ଶ୍ରୀମନ୍ଦିର ଖୋଲିବା ନେଇ ପଥ ପରିଷ୍କାର ହେବା ପରେ ରାଜ୍ୟରେ ଅନ୍ୟ ମନ୍ଦିର ଖୋଲିବା ପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ସବୁ ଜିଲ୍ଲାର ଜିଲ୍ଲାପାଳମାନେ ନିଜ ନିଜ ଜିଲ୍ଲାରେ ଥିବା ମଠ, ମନ୍ଦିର, ମସଜିଦ୍, ଗିର୍ଜା ଆଦି ଧର୍ମୀୟ ଅନୁଷ୍ଠାନ ଖୋଲିବା ନେଇ ନିଷ୍ପତ୍ତି ନେବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ରଷ୍ଟ ବୋର୍ଡ କମିଟି ସହ ଆଲୋଚନା କରି ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ସବୁ ଜିଲ୍ଲାର ଜିଲ୍ଲାପାଳମାନେ ନିଜ ନିଜ ଜିଲ୍ଲାରେ ଥିବା ମଠ, ମନ୍ଦିର, ମସଜିଦ୍, ଗିର୍ଜା ଆଦି ଧର୍ମୀୟ ଅନୁଷ୍ଠାନ ଖୋଲିବା ନେଇ ନିଷ୍ପତ୍ତି ନେବେ। ଏନେଇକି ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅଜେଶ, ବର୍ତ୍ତମାନ ଶ୍ରୀମନ୍ଦିର ଖୋଲିବା ନେଇ ଯେତିକି ଆଶ୍ୱସ୍ତ ହୋଇଛନ୍ତି ଭକ୍ତ, ସେପଟରେ ସବୁ ମନ୍ଦିର, ମସଜିଦ୍ ଏବଂ ଗିର୍ଜା ଖୋଲିବା ନେଇ ମଧ୍ୟ ନିଷ୍ପତ୍ତି କଥା ଶୁଣିଲା ପରେ ଟିକେ ସେମାନେ ଆଶ୍ୱସ୍ତ ହୋଇଛନ୍ତି, କିନ୍ତୁ ନଜର ରହୁଛି ସମ୍ପୂର୍ଣ୍ଣ ଭାବେ କରୋନା କଟକଣା ଉପରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କହିବା ପୂର୍ବରୁ ମଧ୍ୟ ଏ ସଂକ୍ରାନ୍ତରେ ମୁଖ୍ୟ ଶାସନ ସଚିବ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ଏବଂ ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ସେଠାକାର ସ୍ଥିତି ଦେଖି ଏକ ରିପୋର୍ଟ ପ୍ରସ୍ତୁତ କରିବାକୁ, ଏସବୁ କିଭଳି ଭାବେ ମନ୍ଦିର ଖୋଲିପାରିବ, ସେଠା ଜିଲ୍ଲାର ସ୍ଥିତି କଣ ରହିଛି, ଜିଲ୍ଲାରେ କିଭଳି କୋଭିଡ ସ୍ଥିତିକୁ ଦେଖି ସେମାନେ ଏକ ରିପୋର୍ଟ ପ୍ରସ୍ତୁତ କରିବାକୁ ମଧ୍ୟ ପୂର୍ବରୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। କେବଳ ଯେ ମନ୍ଦିର ନୁହେଁ, ଏଣ୍ଡାଉମେଣ୍ଟ କମିଶନ ଅଧୀନରେ ଥିବା ମନ୍ଦିର ସହିତ ଏବଂ ସବୁ ରିଲିଜିୟସ ପ୍ଲେସକୁ ମଧ୍ୟ ଖୋଲିବା ସଂକ୍ରାନ୍ତରେ ମଧ୍ୟ ସେତେବେଳେ ରିପୋର୍ଟ ମଧ୍ୟ ମାଗିଥିଲେ ମୁଖ୍ୟ ଶାସନ ସଚିବ। ତ ପରବର୍ତ୍ତୀ ମୁହୂର୍ତ୍ତ ଦେଖନ୍ତୁ, ଯେତେବେଳେ ଶ୍ରୀମନ୍ଦିର ଖୋଲିବା ନେଇ ମଧ୍ୟ ନିଷ୍ପତ୍ତି ହୋଇସାରିଛି, ଯେହେତୁ ଏପଟେ ଯଦି କହିବା ଅନ୍ୟ ଯୋଉ ମନ୍ଦିର ଗୁଡ଼ିକ ରହିଛି, ଦେବୋତ୍ତର କମିଶନ ଅଧୀନରେ ଯୋଉ ମନ୍ଦିର ଗୁଡ଼ିକ ରହିଛି, ସେ ସଂକ୍ରାନ୍ତରେ ଯେତେବେଳେ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ, ବର୍ତ୍ତମାନ ଯଦି କହିବା ଯାହାକି ଟ୍ୱିଟରୁ ଏକ ପ୍ରକାର ସ୍ପଷ୍ଟ ହେଇଛି ଯେ ଖୋଲିବା ନେଇ ପ୍ରକ୍ରିୟା ଆରମ୍ଭ ହେଇଛି। କିନ୍ତୁ ଆପଣ ଯେମିତି କହୁଥିଲେ, ଯେହେତୁ କୋଭିଡ କଟକଣା ସମ୍ପୂର୍ଣ୍ଣ ଟଳିନି, କୋଭିଡ ବିପଦ ସମ୍ପୂର୍ଣ୍ଣ ଭାବେ ଟଳିନି, ତେବେ ମନ୍ଦିର ଖୋଲିଲେ କଣ କଣ କିପରି ଗାଇଡଲାଇନ ମାନି ଖୋଲା ଯାଇପାରିବ, ମନ୍ଦିର ଯୋଉ SOP ରହିବ, କଣ କଣ ସମ୍ପୂର୍ଣ୍ଣ କ୍ରାଇଟେରିଆ କଣ ରହିବ, ତାହା ହଉଛି ବଡ କଥା। କାରଣ ଏ ସଂକ୍ରାନ୍ତରେ ଯଦି ଦେଖିବା, ସମସ୍ତ ଜିଲ୍ଲାପାଳ ମାନଙ୍କ ସହିତ ମଧ୍ୟ ଜିଲ୍ଲାପାଳମାନଙ୍କୁ କୁହାଯାଇଥିଲା, ହୁଏତ ସେଇ ରିପୋର୍ଟ ଆଧାରରେ ହିଁ ଏ ସଂକ୍ରାନ୍ତରେ ନିଷ୍ପତ୍ତି ହେବ। କିନ୍ତୁ ବର୍ତ୍ତମାନ ଗୋଟିଏ କଥା ଆମେ ସ୍ପଷ୍ଟ କରିପାରିବା ଯେ ମନ୍ଦିର ଖୋଲିବା ନେଇ ଏକ ପ୍ରକାର ପ୍ରକ୍ରିୟା ସବୁ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ଖୋଲିବା ନିଷ୍ପତ୍ତି ପରେ ବର୍ତ୍ତମାନ ଅନ୍ୟ ଯୋଉ ରହିଛି ପୀଠ ସବୁ ରହିଛି କିମ୍ବା କୌଣସି ରିଲିଜିୟସ ପ୍ଲେସ ରହିଛି, ସେନେ ଖୋଲିବା ଆରମ୍ଭ ହେଇଛି। କିନ୍ତୁ ଯେହେତୁ କୋଭିଡ କଟକଣା ରହିଛି ବା କୋଭିଡ ଗାଇଡଲାଇନ୍ସ ବର୍ତ୍ତମାନ ବି ଅନୁପାଳନ କରିବାକୁ ପଡୁଛି, ତେବେ କିଭଳି ଭାବେ ସେମାନେ ଯୋଉ ମନ୍ଦିର ଯିବେ, ଏକାଧିକ ଭକ୍ତ ଯେତେବେଳେ ଏକା ସାଙ୍ଗରେ ଯିବେ, ସେମାନେ କିଭଳି ଭାବେ ପ୍ରବେଶ କରିବେ, କିଭଳି ଭାବେ ଦର୍ଶନ କରିବେ, କିଭଳି ସେମାନେ ଯାହା ଯାହା ସବୁ ରହିଛି କୋଭିଡ ଗାଇଡଲାଇନ କିଭଳି ଭାବେ ସମ୍ପୂର୍ଣ୍ଣ ଅନୁପାଳନ କରାଯିବ, ତାହା ବର୍ତ୍ତମାନ ବଡ କଥା। କାରଣ ବର୍ତ୍ତମାନ ସୁଦ୍ଧା ବି କୋଭିଡ ବିପଦ ଟଳିନି। ଯଦି ଆପଣ ଶ୍ରୀମନ୍ଦିର କଥା କହିବେ, ଶ୍ରୀମନ୍ଦିର ପାଇଁ ଏକ ପ୍ରକାର SOP ମଧ୍ୟ ସରକାର ମଧ୍ୟ ରାଜ୍ୟ ସରକାର ମଧ୍ୟ ଜାରି କରିବେ। କିନ୍ତୁ ଯାହାକି ପ୍ରାରମ୍ଭିକ ନିଷ୍ପତ୍ତିରେ ଯେଭଳି କି ହେଇଛି, ଯୋଉମାନେ ବି ଯିବେ ସେମାନେ କୋଭିଡ ଟେଷ୍ଟ କରିବା କଥା କୁହନ୍ତୁ, ଯେ ଏକ ପ୍ରକାର 5000 ଭକ୍ତଙ୍କୁ ଏକା ସାଙ୍ଗରେ ଆଲାଉ କରିବା କଥା କୁହନ୍ତୁ, ହୁଏତ ଯୋଉ ଅନ୍ୟ ଯୋଉ ମନ୍ଦିର ଗୁଡ଼ିକ ରହିଛି ସମାନ ଢଙ୍ଗରେ କିଭଳି ଭାବେ ସେଠାକାର ସ୍ଥିତିକୁ ଦେଖି
ବିଲକୁଲ, ସେଠାକାର ସ୍ଥିତିକୁ ଦେଖି ଏବଂ ଟ୍ରଷ୍ଟ ବୋର୍ଡ କମିଟି ସହ ଆଲୋଚନା କରି ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ରାଜ୍ୟ ସରକାର ବର୍ତ୍ତମାନ ନିର୍ଦ୍ଦେଶ ଦେଇସାରିଛନ୍ତି, ଯାହାକି ସବୁ ଜିଲ୍ଲାର ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ। ଧନ୍ୟବାଦ ଅଜେଶ, ସବିଶେଷ ଆଲୋଚନା ପାଇଁ।